ହ୍ୟାଲୋ ଗାଇସ୍, ଫାଇନାଲ୍ ଆମେ ବାଡ଼ିନ୍ଦା ଛକରେ ଅଛୁ। ରାଇଟ୍ ସାଇଡ଼୍ ଗଲେ ଜି ଉଦୟଗିରି ମାର୍କେଟ, ଏପଟେ ଯଦି ଆପଣମାନେ ଗଲେ କନବାରୀ ଛକ। ଆମେ ଡାଇରେକ୍ଟ କନବାରୀ ଛକରୁ ଆଇଲୁ। ଏପଟେ ଆପଣ ଡାଇରେକ୍ଟ ରାଇଟ୍ ସାଇଡ଼୍ ପଳେଇ ଆସିବେ। ହ୍ୟାଲୋ ଗାଇସ୍, ସୋ ଫାଇନାଲ୍ ଆମେ ସିର୍କ ଇକୋ ପାର୍କ ପହଞ୍ଚି ସାରିଛୁ। ଆପଣମାନଙ୍କୁ ପାର୍କ ବି ଦେଖେଇବୁ, କାହିଁକିନା ଏବେ ବର୍ତ୍ତମାନ ଆମେ ରାସ୍ତା ସାଇଡ଼୍ରେ ଅଛୁ। ଆପଣମାନେ ଦେଖିବେ ସିର୍କ ଇକୋ ପାର୍କ, ଯେଉଁଟାକି ଜି ଉଦୟଗିରି ଠାରେ ଅବସ୍ଥିତ। ଚାଲନ୍ତୁ, ଭିତରେ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି। ଦେଖିପାରିବେ, ଏଟା ସେ ମୟୂର ବଢ଼ିଆରେ ବନିଛନ୍ତି ସୁନ୍ଦର ଭାବରେ। ସେପଟେ ବସିଛନ୍ତି। ଘାସ ବି ବହୁତ ସୁନ୍ଦର ଅଛି। କିଛି ଦିନ ପୂର୍ବରୁ ଏତେ ହେଇନଥିଲା, ଏବେ ପୁରା ବହୁତ କିଛି ଡେଭଲପ୍ ହେଇଛି। ବହୁତ ସାରା ସୁନ୍ଦର ବି କରିଛନ୍ତି, ବହୁତ ସାରା ମାନେ ଭଲ ଲାଗୁଛି ଆଗଠାରୁ, କାହିଁକିନା ପାଣି ଦେଇକି ବହୁତ ସୁନ୍ଦର ବନେଇଛନ୍ତି। ଏ ଘର ବି ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଆପଣମାନେ ଆସିଲେ ଏଠି ବସିପାରିବେ, ଏନ୍ଜୟ କରିପାରିବେ। ଓ ଭାଇ, I think ମାନେ ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି, ମାନେ ବହୁତ ଭଲ ଲାଗିଲା। ପ୍ରାୟ ଜାଗା ବହୁତ ବଢ଼ିଆ ସୁନ୍ଦର ବନେଇଛନ୍ତି, ଆପଣ ଦେଖିପାରିବେ। ସେପଟେ ମେ ବି ପାଣିଟା ବାହାରୁଛି ନା କ'ଣ, ଦେଖିବା ଯାଇକି ଟିକେ। ଏପଟେ ବି ଗୋଟେ ବନେଇଛନ୍ତି। ସେପଟେ ସବୁ ଅଛି କ'ଣ କି ସିର୍କିର ଘାଇ। ସେପଟେ ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା, ସ୍ପେଶାଲ ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ବନେଇଛନ୍ତି। ମାନେ ବହୁତ ଏକ୍ସାଇଟେଡ଼ ଜାଗାଟା ଦେଖିପାରିବେ। ଓ ଭାଇ, ଚାଲ ଆଗ ଟିକେ ଆଗକୁ ପଳେଇବା। ସେଠି ପାଣି ବାହାରୁଛି କି ନାହିଁ ଦେଖିବି ଫାଷ୍ଟ ଆପଣମାନଙ୍କୁ। ସେଠି ପାଣି ବାହାରିବା କଥା, କିନ୍ତୁ ବାହାରିନି, କ'ଣ ହେଇଯାଇଛି ଜାଣିନି। ଆମର ବାବା ଆସୁଛନ୍ତି, ବସି ତପସ୍ୟା କରୁଛନ୍ତି। ସେପଟେ ହସ୍ତି ଗୁଡ଼ାକ ଅଛନ୍ତି। ଓ ଭାଇ, क्या लगता है ଭାଇ। ପେରଗୁଲା, ଏଇଟା ପେରଗୁଲା ମାନେ ଜାଣିନି। ସେପଟେ କ'ଣ କ'ଣ ଅଛି ବୋଧେ ଲାଗୁଛି ପେରଗୁଲା ଯାକ। ବେଙ୍ଗ ଅଛି। क्या सीन है भाई, एक बार तो आ जाइए। ଚାଇନିଜ ପରି ଦେଖାଯାଉଛି, ଚାଇନିଜ ଦେଶ ପରି।